Reporters Today, Odisha's fastest growing web news channel.
ସରକାର 5T ନିୟମ ଲାଗୁ କରି ପ୍ରଶାସନିକ ସ୍ତରରେ ସ୍ୱଚ୍ଛତା ଆଣିବାକୁ ଚେଷ୍ଟା ଜାରି ରଖିଥିବା ବେଳେ ବିଭିନ୍ନ ପଞ୍ଚାୟତ ତଥା ବ୍ଲକଗୁଡ଼ିକରେ ମୃତ ବ୍ୟକ୍ତିଙ୍କ ଭତ୍ତା ଟଙ୍କା ହଡପ ସମସ୍ତଙ୍କୁ ଚକିତ କରିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ସୁଗ ପଞ୍ଚାୟତର ସୁଗ ଗ୍ରାମରେ 1.5 ବର୍ଷରୁ 3 ବର୍ଷ ହେବ ମୃତ୍ୟୁବରଣ କରିଥିବା ଲୋକଙ୍କ ନାମରେ ଜାଲି ଦସ୍ତଖତ ଓ ଟିପଚିହ୍ନ ଦେଇ ଭତ୍ତା ଟଙ୍କା ହଡପ କରାଯାଉଥିବା ଅଭିଯୋଗ ହୋଇଛି। ମୃତ୍ୟୁ ପରେ ଭତ୍ତା ବନ୍ଦ ହୋଇଯାଇଥିବା କହି ସରପଞ୍ଚ ଓ ପଞ୍ଚାୟତ ଅଧିକାରୀ ମୃତକଙ୍କ ପରିବାରକୁ ବୁଝାଇ ଦେଇଥିଲେ। ତେବେ ନିକଟ ଅତୀତରେ ଗଣମାଧ୍ୟମର ପ୍ରଚାର ପ୍ରସାର ସାଙ୍ଗକୁ ଆରଟିଆଇର ତଥ୍ୟ ସବୁ ଭିତରି ଗୁମର ଖୋଲିଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ତଦନ୍ତ କରି କିଛି ଟଙ୍କା ରିକଭରି କରିଛନ୍ତି। ଏହାସହ ଦୁର୍ନୀତିରେ ଜଡ଼ିତ ଥିବା ଅଧିକାରୀ ଓ ନେତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସହିତ ଗିରଫ ଦାବି କରି ଭାରତୀୟ ଜନତା ପାର୍ଟି ପକ୍ଷରୁ ସୁଗ ପଞ୍ଚାୟତ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହିତ ଧାରଣା ଦିଆଯାଇଥିଲା। ଖବର ପାଇ ଜଳେଶ୍ୱର ବିଡିଓଙ୍କ ପ୍ରତିନିଧି ଭାବେ ସୁଜୟ ଚାନ୍ଦ ଆସି ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ପଞ୍ଚାୟତରେ ପାଖାପାଖି ବହୁ ଲୋକ ମରିଯାଇଥିଲା ପରେ ମଧ୍ୟ ସେମାନଙ୍କର ଅର୍ଥ, ଭତ୍ତା ଅର୍ଥକୁ ଉଭୟ ସରପଞ୍ଚ ଏବଂ ଭିଏଲ୍ଡବ୍ଲ୍ୟୁ ଯିଏ ଥିଲେ ଏଠି ସଞ୍ଜୀବ ପଣ୍ଡିତ ଦୀର୍ଘ ସମୟ ଧରିକି ମିଥ୍ୟା ତଥ୍ୟ ସରକାରକୁ ଦେଇକି ଏ ଅର୍ଥକୁ ହଡ଼ପ କରିଥିଲେ। ସୌଭାଗ୍ୟକ୍ରମେ ଗଣମାଧ୍ୟମର ପ୍ରଚେଷ୍ଟା ଫଳରେ ଯେଉଁ ନାମ ଗୁଡ଼ାକ ଆସିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଭାରତୀୟ ଜନତା ପାର୍ଟି ତାକୁ ସୁଗ ପଞ୍ଚାୟତର କାର୍ଯ୍ୟକର୍ତ୍ତାମାନେ ତାକୁ ଦୃଢ଼ ଭାବରେ ପ୍ରତିବାଦ କରିବାରୁ ରାଜ୍ୟ ସରକାର କେବଳ ଏକ ଟୋକନ ଆଉ ବିଡ଼ିଓ କେବଳ ଟୋକନ ଗୋଟେ ଆକ୍ସନ୍ ନେଇଛନ୍ତି, ଯେଉଁମାନଙ୍କ ପାଖରେ ଭତ୍ତାର ଅର୍ଥ କେବଳ ଫେରେଇଛନ୍ତି। କିନ୍ତୁ ପ୍ରଶ୍ନ ଆସେ ଯେ ଏତେ ଭତ୍ତା ଖାଇସାରିଲା ପରେ, ବର୍ଷ ବର୍ଷ ଧରିକି ଭତ୍ତାକୁ ହଡ଼ପ କରିସାରିଲା ପରେ କେବଳ ଅଧିକାରୀ ଏବଂ ସରପଞ୍ଚଙ୍କ ବିରୁଦ୍ଧରେ ତ କାର୍ଯ୍ୟାନୁଷ୍ଠାନ କଲେ ନାହିଁ, କେବଳ ଅର୍ଥ ଫେରସ୍ତ କରିଦେଲେ ଜଣକାର ଚୋରି କରିଥିବା ଇଏଟାକୁ ମାଫ ହେଇଯିବ କି?
ଗ୍ରାମ ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ଚାଲିଛି ଏବଂ ମୃତ ବ୍ୟକ୍ତିମାନଙ୍କର ମୃତ୍ୟୁ ପରେ ମଧ୍ୟ ଭତ୍ତା ଟଙ୍କା ଉଠାଣ ଚାଲିଛି। ତେଣୁ ସେଥି ପ୍ରତିବାଦରେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଏବଂ ସରପଞ୍ଚକୁ ବରଖାସ୍ତ କରାଯାଉ ଏବଂ ସୁଗ ଗ୍ରାମ ପଞ୍ଚାୟତରେ ଏକ ସ୍ପେଶାଲ ଅଡ଼ିଟ୍ ହେଉ, ସେଥିପାଇଁ ଆମେ ଗଣଧାରଣା କରୁଛୁ।
ଆପଣ କେମିତି ଜାଣିଲେ ଯେ ଭତ୍ତା ଟଙ୍କା ହଡପ ହେଉଛି ସେ ସମ୍ପର୍କରେ?
ନାଇଁ, ଆମେ ବିଗତ ଦିନରେ ଗଣମାଧ୍ୟମରେ ଏକ ସମ୍ବାଦ ପତ୍ରିକାରେ ଏବଂ ବିଭିନ୍ନ ପତ୍ରିକାରେ ମଧ୍ୟ ବାହାରିଲା ଯେ ମଲା ଲୋକଙ୍କ ଭତ୍ତା ଚାଲିଛି। ତାପରେ ଆମେ ସେ ଚେଷ୍ଟା କଲୁ କିଏ କିଏ ଲୋକଙ୍କର ହେଇଛି ଏବଂ ଖୋଜିକି ମଧ୍ୟ ପାଇଛୁ ଏବଂ ଡିଏସ୍ଓ ସାର୍ଙ୍କୁ ମଧ୍ୟ ଭେଟିକି ମଧ୍ୟ ତାର ପ୍ରମାଣ ଦେଇଛୁ। ଏବଂ ଭବାନୀ ସେନାପତି ନାମକ ଜଣେ ବ୍ୟକ୍ତି ଆମ ଗ୍ରାମର, ତାଙ୍କର ମୃତ୍ୟୁର 7 ମାସ ପର୍ଯ୍ୟନ୍ତ ମଧ୍ୟ ସେମାନେ ଭତ୍ତା ଉଠିଛନ୍ତି ଏବଂ ଜଣେ ବ୍ୟକ୍ତିଙ୍କର 17 ମାସ ପର୍ଯ୍ୟନ୍ତ, ଆଉ ଜଣେ ବ୍ୟକ୍ତିଙ୍କର 11 ମାସ ପର୍ଯ୍ୟନ୍ତ ସେମାନେ ଭତ୍ତା ଉଠିଛନ୍ତି। ତା ପ୍ରତିବଦଳରେ କିଛି ଟଙ୍କା ମଧ୍ୟ ଆମର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ମଧ୍ୟ ବ୍ଲକକୁ ଫେରସ୍ତ କରିଛନ୍ତି, ତାହା ମଧ୍ୟ ଗଣମାଧ୍ୟମରେ ପ୍ରକାଶ ହେଇଛି। ସେଥିପାଇଁ ଆମେ ଜାଣିଛୁ ଏବଂ କିଛି ଲୋକଙ୍କୁ ଆମେ ପଚାରି ମଧ୍ୟ ବୁଝିଛୁ, ମୃତ୍ୟୁ ପରେ ମଧ୍ୟ ଟଙ୍କା ତାଙ୍କର ଉଠାଣ ହେଇଛି।
ମୁଁ ଭାରପ୍ରାପ୍ତ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ, ପଞ୍ଚାୟତ ସମିତି ଜଳେଶ୍ୱର, ବିଡ଼ିଓ ଜଳେଶ୍ୱରଙ୍କ ତରଫରୁ ମୋତେ ଏଠିକି ପଠାହେଇଛି। ଆଜି ଯେଉଁ ସୁଗ ପଞ୍ଚାୟତରେ ଯେଉଁ ଦୁର୍ନୀତି ବାବଦରେ ଯେଉଁ ହେଇଛି ବିକ୍ଷୋଭ, ସେ ତାଙ୍କର ମେମୋରାଣ୍ଡମଟାକୁ ମୁଁ ତାଙ୍କ ପାଖରୁ ଗ୍ରହଣ କଲି। ତାଙ୍କର ଯେଉଁ ଯୋଡ଼ିଏ ଦାବି ରହିଛି, ସେ ବିଷୟରେ ମୁଁ ସାରଙ୍କୁ ଯାଇକରି ଅବଗତ କରାଇକି ଏବଂ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାରଙ୍କୁ ଜଣାଇବି।
ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।